This is Ashutosh Nayak and welcome back to my channel. ତ ଆପଣ ସମସ୍ତଙ୍କୁ ପ୍ରଥମେ ରକ୍ଷାବନ୍ଧନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ସୁରକ୍ଷିତରେ ଥିବେ। ତ ସାଙ୍ଗମାନେ, ଆଜି ଆମ ପାଖରେ ଦୁଇଟା ଖୁସିର କାରଣ ଅଛି। ତ ସେ ଦୁଇଟା ଖୁସି କ'ଣ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ତ ପ୍ରଥମ ଖୁସିଟା ହେଉଛି କ'ଣ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ମୋର ବଡ଼ ଭଉଣୀ, ଆମେ ଭାଇ ଭଉଣୀ ଦୁଇ ଜଣ। ସୋ ମୋ ବଡ଼ ଭଉଣୀ ଯିଏ, ସେ ରାକ୍ଷୀ ପୂର୍ଣ୍ଣିମାରେ ଜନ୍ମ ହୋଇଥିଲା। ତ ତା ପରଠୁ କେବେ କାହାକୁ କହିବାକୁ ପଡ଼େନି କି ତା ଜନ୍ମଦିନଟା ମନେ ରଖିବାକୁ ପଡ଼େ ୟା ଫିର୍ କେହି ଡେଟ୍ ୱାଇଜ୍ ରିମେମ୍ବର କରନ୍ତି, ସେମିତି କିଛି ବି ନୁହେଁ। ତା ସାଙ୍ଗସାଥିଠୁ ଷ୍ଟାର୍ଟ କରି ରିଲେଟିଭ୍ସ, ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କର ମନେ ଥାଏ କି ରାକ୍ଷୀ ପୂର୍ଣ୍ଣିମା ଆସିଲା ମାନେ କି ରାକ୍ଷୀର ଜନ୍ମଦିନଟା ଆସିଥିବ ଯେମିତି ହେଲେ, ଆଣ୍ଡ ତାକୁ ୱିଶଟେ କରିଦେବା। ତ ଆଜି ହେଉଛି ମୋ ଭଉଣୀର ଜନ୍ମଦିନ, ତ ସେଥିପାଇଁ କିଛି ସରପ୍ରାଇଜ୍ ତାକୁ ଦେବାର ଅଛି। ସେ ଜିନିଷ ପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣଟା ସରପ୍ରାଇଜ୍ ଦେବାର ଅଛି, କେମିତି ସେଲିବ୍ରେସନ୍ କରିବାର ଅଛି, ସେ ଜିନିଷ ଆପଣ ଦେଖିପାରିବେ ଭିଡ଼ିଓରେ। ଆଣ୍ଡ ସେକେଣ୍ଡ ଜିନିଷଟା ଭାଇ ବହୁତ ହି ବଡ଼ ଖୁସି ଜିନିଷ, ଆଣ୍ଡ ତା ପଛରେ ଏତେ ମେହନତ ହେଇଛି, ଗୋଟେ କ୍ରିଏଟର ହିଁ ବୁଝିପାରେ କେତେ ୟା ପଛରେ କଷ୍ଟ ଥାଏ। ତ ସେକେଣ୍ଡ ଖୁସିଟା ହେଉଛି କି ଗୋଟେ ବର୍ଷ ମୁଁ ପୁରା ମେହନତ କଲା ପରେ ଫାଇନାଲି ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଏବେ ମନିଟାଇଜ୍ ହେଇସାରିଛି। ତ ଇନିସିଆଲି ମୁଁ ନିଜେ ବି ଜାଣିନି କି କେତେ ପଇସା ଆସିବ, କେତିକି ରେଭେନ୍ୟୁ ଜେନେରେଟ୍ ହେବ, I don't know anything. But ସବୁଠୁ ମେନ୍ ଖୁସି ହେଉଛି ଯେତେବେଳେ ଗୁଗଲ୍ ସୋର୍ସରୁ ମୋ ବ୍ୟାଙ୍କ ଆକାଉଣ୍ଟକୁ କିଛି ପଇସା ଆସିବ, ୟାଠୁ ବଡ଼ ଖୁସି ଜିନିଷ କିଛି ନାହିଁ। ସୋ ଯେତେବେଳେ ମୁଁ ୟୁଟ୍ୟୁବ୍ କରିବା ଷ୍ଟାର୍ଟ କରିଥିଲି, ମିନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିଲି ଆଣ୍ଡ ୟୁଟ୍ୟୁବ୍ରେ କଣ୍ଟେଣ୍ଟ ପକାଇବା ଷ୍ଟାର୍ଟ କରିଥିଲି, ବାସ୍ ମୋର ଗୋଟିଏ ମୋଟିଭ୍ ଥିଲା, ଏନି ହାଉ ଯଦି ମୋତେ ଏଇ ଜିନିଷଟା କିଛି ଖୁସି ଦେଉଛି ତ ସେଇ ଖୁସିରେ ମୋତେ ରିଟର୍ଣ୍ଣରେ କିଛି ମିଳୁ। ସମସ୍ତଙ୍କର ଚିନ୍ତାଧାରା ଏମିତି କିଛି ଥାଏ, କାରଣ ଆମେ ଖୁସିରେ କାମ କରିବା ତ ଷ୍ଟାର୍ଟ କରିଦେଉ, କିନ୍ତୁ ରିଟର୍ଣ୍ଣ ଆମେ କିଛି ନା କିଛି ଏକ୍ସପେକ୍ଟ କରୁ। ତ ସେମିତି ବହୁତ ଲୋକ ଥାଆନ୍ତି, ସଦାବେଳେ ମୋତେ ପଚାରନ୍ତି, କାହିଁକି ପୁଅ ଏଇ କ୍ୟାମେରାଟା ଧରିକି ବୁଲୁଛୁ, କାହିଁକି ସଦାବେଳେ ଏଠି ଠିଆ ହେଉଛୁ, ସେଠି ଠିଆ ହେଉଛୁ, ଏମିତି ଭିଡ଼ିଓ କରୁଛୁ, ସେମିତି ଫଟୋ ଉଠାଉଛୁ? ତ ସିମ୍ପଲି ତାର ଗୋଟେ ଆନ୍ସର୍ ହେଲା ଖୁସି। ମୋତେ ଜିନିଷରୁ ଖୁସି ମିଳେ, ସିମ୍ପଲ୍ ଆନ୍ସର୍, ଆକୁ ଆଉ ଅଧିକା କିଛି ମୁଁ କହିପାରିବିନି। ଏଇ ଖୁସିରୁ ହିଁ ମୁଁ କାମ କରିବା ଷ୍ଟାର୍ଟ କରିଥିଲି ଆଣ୍ଡ ହେଇ ହେଇକା ସୋ ଗୋଟେ ବର୍ଷ ଭିତରେ ମୁଁ ମୋ କ୍ରାଇଟେରିଆ ଫୁଲଫିଲ୍ କଲି, ମିନ୍ସ 1K subscriber complete ହେଲା ଆଣ୍ଡ 4000 ଆୱାରର ୱାଚ୍ ଆୱାର କମ୍ପ୍ଲିଟ୍ ହେଲା with no copyright issue. So ଏତେ ଜିନିଷ ହେଲା, ଯାହା ବି ହେଲା, ତ ୟା ପଛରେ ମେନ୍ ରିଜନ୍ ମୁଁ କେବେ କାହାକୁ କହେନି, ଏକ୍ସପ୍ରେସ୍ କରେନି। ଆଣ୍ଡ ଆମେ ଘରେ ଭାଇ ଭଉଣୀ ଏତେ ମାଡ଼ଗୋଡ଼ି ଲାଗୁଛି ବି ଦେଖିବ ଭାବୁଥିବ କି ଏମାନଙ୍କ ଭିତରେ ପଡ଼ୁନି, କିନ୍ତୁ ମୁଁ କେବେ ତାକୁ ଅଫ୍ କ୍ୟାମେରାରେ କହେନି, ଅନ୍ କ୍ୟାମେରାରେ I Hope ଯେତେବେଳେ ସେ ଭିଡ଼ିଓଟି ଦେଖିବ ସେ ଖୁସି ହେଇଯିବ। ତ ଯେତେବେଳେ ମୁଁ କାମ କରିବା ଷ୍ଟାର୍ଟ କରିଥିଲି, ମିନ୍ସ ଏଇ କ୍ୟାମେରା କିଣିବା ଆଣ୍ଡ ପ୍ରତିଟି ଜିନିଷ, ମାଇକ୍ କିଣିବା, ଘର ଲୋକଙ୍କୁ ବୁଝେଇବା, ବ୍ଲଗ୍ କ'ଣ ହୁଏ, ବ୍ଲଗ୍ କେମିତି ହୁଏ ଆଣ୍ଡ ଏଇଥିରେ ଇଣ୍ଟରେଷ୍ଟ କ'ଣ, ଏଥିରେ ଫ୍ୟୁଚର୍ କ'ଣ, ସବୁ ଜିନିଷ ପାଇଁ ମୁଁ ପ୍ରଥମେ, ଆମେ ସମସ୍ତେ କାହାକୁ ନା କାହାକୁ ଗୋଟେ ଜିନିଷ ବୁଝାଉ। ତ ପ୍ରଥମ ଲୋକ ଯିଏ ଥିଲା ମୁଁ ଯାହାକୁ କନଭିନ୍ସ କରିଥିଲି ଆଣ୍ଡ ଯାହାକୁ ସବୁ ଜିନିଷ ଡିଟେଲରେ ପୁରା ବୁଝେଇଥିଲି, ସେ ଥିଲା ମୋ ଭଉଣୀ। ଆଣ୍ଡ ଆଜି ଯାଇକି ବି କହୁଛି, ମୁଁ ଆଜି ଯାଏଁ ଲାଇଫ୍ରେ ବହୁତ ଗୁଡ଼ାଏ ଜିନିଷ କାମ ଷ୍ଟାର୍ଟ କରିଛି। କେତେବେଳେ ଫ୍ରିଲାନ୍ସିଂ କାମ ଷ୍ଟାର୍ଟ କରିଛି, କେତେବେଳେ ଫଟୋଗ୍ରାଫି ଷ୍ଟାର୍ଟ କରିଛି, କେତେବେଳେ ୱେବ୍ ଡିଜାଇନିଂ କାମ ଷ୍ଟାର୍ଟ କରିଛି, ଏନିଥିଙ୍ଗ ମୁଁ ଯାହା ବି ଲାଇଫ୍ରେ କାମ ଷ୍ଟାର୍ଟ କରିଛି, ତ ପ୍ରଥମ ଲୋକ ଯିଏ ଥାଏ ମୁଁ ଜଣକୁ ବସିକି ବୁଝାଏ କି କାମଟା ହେଲା ମୋର ଏଇଆ, ମୋତେ ରିଟର୍ଣ୍ଣରେ ଏଇଆ ମିଳିବ, ଏତିକି ପରିଶ୍ରମ କରିବାକୁ ପଡ଼ିବ। ତ ପ୍ରଥମ ଲୋକ ହେଉଛି ମୋ ଭଉଣୀ। ଆଣ୍ଡ ତା ପାଖରେ ବହୁତ ପେସେନ୍ସ ଥାଏ ମୋର ଏ ଜିନିଷ ଗୁଡ଼ା ବୁଝିବାକୁ, କାରଣ ମୁଁ ବହୁତ କଚର କଚର ହୁଏ, ଯେମିତିକି ଏବେକା ଟାଇମ୍ରେ ହେଉଛି, ମୋତେ ବୁଝେଇବାକୁ ପଡ଼େ କି ଏମିତି ହେବ, ସେମିତି ହେବ, ରେଭିନ୍ୟୁ ଏମିତି ଆସିବ, ଏମିତି ଗୁଗଲ୍ ଆଡ୍ସ ଚାଲିବ, ଏସବୁ ଜିନିଷ ବହୁତ ବହୁତ ଲମ୍ବା କାହାଣୀ। କିନ୍ତୁ ସିଏ ପ୍ରଥମ ଦିନରୁ ହିଁ ମୋତେ ପୁରା ବୁଝିଥିଲା କି ହଁ ୟାର, ତୋର ଯଦି ଗୋଟେ ଜିନିଷରେ ଇଣ୍ଟରେଷ୍ଟ ଅଛି, ଚାଲ ତୁ ଜିନିଷରେ ଇନଭେଷ୍ଟ କର, କିଛି ଟାଇମ୍ ଇନଭେଷ୍ଟ କର, କିଛି ମନି ଇନଭେଷ୍ଟ କର, ତୋତେ ଯଦି ଖୁସି ଲାଗୁଛି ଦେନ୍ ଜିନିଷଟା କରେ। ତ ଯେହେତୁ ତା ଜନ୍ମଦିନ ଆଣ୍ଡ ଆଟଲିଷ୍ଟ ଗୋଟେ ବର୍ଷର ପରିଶ୍ରମ ଭିତରେ ରେଭେନ୍ୟୁ ଜେନେରେଟ୍ ହେବାର କ୍ରାଇଟେରିଆ ଫୁଲଫିଲ୍ ହେଇସାରିଛି, ପଇସା କେତେ ଆସିବ ମୁଁ ଜାଣିନି, ବଟ୍ ମୁଁ ଏବେକା ଟାଇମ୍ରେ କହି ରଖେ କି ମୁଁ ଗୋଟେ ଜବ୍ରେ ଅଛି, ମିନ୍ସ ମୁଁ ଏବେକା ଟାଇମ୍ରେ ଗୋଟେ ସଫ୍ଟୱେର୍ ଡେଭଲପର୍ ହିସାବରେ କାମ କରେ ଆଣ୍ଡ ଯାହା ପଇସା ପତ୍ର ମିଳୁଛି ଆଜ୍ ଫ୍ରେସର୍ ହିସାବରେ ମୁଁ ଯେତିକି କାମ କରିଛି, ଯେତିକି ଜିନିଷ ଜାଣିଛି, ଯେତିକି ମୋତେ ପଇସା ଯେଉଁଠୁ ଯାହା ମିଳୁଛି, ତ ମୁଁ ଗୋଟେ ଛୋଟ ଆମାଉଣ୍ଟ ରଖିଛି ଆଉ ସେଇ ଆମାଉଣ୍ଟ ଭିତରେ ଯାହା କିଛି ହେଇପାରିବ ତାକୁ ଗୋଟେ ଛୋଟ ସରପ୍ରାଇଜ୍ ଦେବାର ଅଛି। ସେ ସରପ୍ରାଇଜ୍ଟା କ'ଣ ଦେବାର ଅଛି ଆଣ୍ଡ କେଉଁଠି କିଣିବାର ଅଛି, କ'ଣଟା ଜିନିଷ କିଣିବି ଜାଣିବାକୁ ଚାହୁଁଛନ୍ତି, ଦେନ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଯିବା ମାର୍କେଟ ଯିବା ଆଣ୍ଡ ସବୁ ଜିନିଷ ପରଚେସ୍ କରିବାର ଅଛି, ସବୁ ଜିନିଷ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଚାହୁଁଛି।
ସୋ ମୋର ପ୍ଲାନିଂ ହେଉଛି ତାକୁ ଗୋଟେ ନୂଆ ଫୋନ୍ଟେ କିଣିକି ଦେବାର ପ୍ଲାନିଂ ଅଛି। ସୋ ଏବେକା ଟାଇମ୍ରେ ସେ ୟୁଜ୍ କରୁଛି MI A1 and ଏଇଟା ଗୋଟେ ସାମସଙ୍ଗର ୟୁଜ୍ କରୁଛି। ସୋ ଏ ଦୁଇଟା ଯାକ ରିପ୍ଲେସ୍ ହେଇକି ଗୋଟେ ନୂଆ ଫୋନ୍ଟେ ଆସିବ। ସୋ ଲାଷ୍ଟ ଟାଇମ୍ ଆମେ ସିମିଳି ଯାଇଥିଲୁ, ସେତେବେଳେ କ'ଣ ହେଇଥିଲା, ଏଇ ଫୋନ୍ଟା ପାଣିରେ ପଡ଼ିଯାଇଥିଲା, ଦେନ୍ ମଦର ବୋର୍ଡ଼ଟା ଖରାପ ହେଇଥିଲା। ତ ଏତେ ଆଉ ତାକୁ ଠିକ୍ କରିବାର ପଇସା ନ ଖର୍ଚ୍ଚ କରିକି ତ ନୂଆ ଫୋନ୍ଟା କିଣା ହେବ। ଆଣ୍ଡ ଏଇ ଯେଉଁ A1ଟା, ସେ ତା'ର ସାଲେରୀର ସେଭିଂ କରିକି କିଣିଥିଲା। ସୋ ଏଇଟା ତା ପାଇଁ ବହୁତ ହି ଦିଲ ସେ କରିବ। ଆଣ୍ଡ ମୁଁ ଜାଣିଛି ନୂଆ ଫୋନ୍ ଆସିଲା ପରେ ବି ସେଇଟାକୁ ଚେଞ୍ଜେସ୍ କରିବନି, କାରଣ ନୂଆ ଫୋନ୍ ଯାହା ବି ହଉ କିନ୍ତୁ ପ୍ରଥମ ଫୋନ୍ ପ୍ରଥମ ଫୋନ୍ ଭାଇ ହେଇଥାଏ। ସୋ ଏବେ ଆମର ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଏତେ ଦାମିକା ରାକ୍ଷୀ କ'ଣ ଦରକାର? ଏଇ ଗୋଟେ ଦିନ ଯେଉଁଦିନ ମାଡ଼ରୁ ବଞ୍ଚି ହେବ କିଛି ବି କହିକି, ନହେଲେ ନାହିଁ କେତେବେଳେ କେତେବେଳେ ମାଡ଼ ହୁଏ କିଛି ଠିକ୍ ନାହିଁ। ମୁଁ କହିଲି ଏଇ ଗୋଟେ ଦିନ ଖାଲି ମାଡ଼ରୁ ବଞ୍ଚି ହୁଏ।
ରାକ୍ଷୀ ଆଣିବୁ ଏରା କଣ ଆଣୁଛୁ?
ଇଏ ଅନେଇକି ଦେଲା ମିଠା ଖାଇବ ବୋଲି। ଆଉ ଗୋଟେ ଖାଇଦେ।
ହୁଁ।
ଦାମିକା ମିଠା ଗୁଡ଼ାକ ଆଉ ଖା। 10 ଟଙ୍କା କଟିବ ଓଭର ଆକ୍ଟିଂ ପାଇଁ ଖାଇନି। ଆଗକୁ ବହୁତ ମିଠା ଖାଇବାର ଅଛି। ମୋ ଆଜି ଗୋଟେ ଦିନ ଡାଇବେଟିସ୍ ବାହାରି ପଡ଼ିବ। ସେଥିପାଇଁ ମୁଁ ଟିକେ ଖାଇଦେଲେ ଆଉ ସବୁ ତୁ ଖାଇଦେ। ଆବେ ଏଇନେ କେତେ ରାକ୍ଷୀ ବାନ୍ଧିବାକୁ ଅଛି ଭାଇ? ଏଇଟା ନେଇଯା, ମୁଁ ଖାଇପାରିବି। बचपन का प्यार मेरा भूल नहीं जाना रे
ଆଉ ଜାଗା ଅଛି ରାଖିନାନି, ମୁଣ୍ଡରେ ଲଗଉଛ।
जैसा मेरा प्यार है। ଆରେ ମୁଁ ମତେ ଲାଗୁଛି କି ମୋ ମୁଣ୍ଡରେ ଝାଡ଼ିଦେବି କିଲେଟେ ଖଣ୍ଡେ ଚାଉଳ ବାହାରିବ। ଏଇ ଝାଡ଼ିଲା ମାନେ କିଲେଟେ ଚାଉଳ ବାହାରିବ। ତାହେଲେ
ଗଛ ବାହାରିବ ତ ଭଲ ନା।
କରନ୍ତିନି, ମନା ବଳି ପକେଇବୁ ନା।
ମାଡ଼ ହଉଥାନ୍ତା।
ମାନେ ଫୋନ୍ଟା କିଣା ହେବ ଅଫଲାଇନ୍ ତ ଅଫଲାଇନ୍ ତ କିଣା ହେବ, କିନ୍ତୁ ମୁଁ ଲାଇଫ୍ରେ ସେକେଣ୍ଡ ଟାଇମ୍ ଆସୁଛି ଅଫଲାଇନ୍ ଫୋନ୍ କିଣିବାକୁ, କାରଣ ଅନଲାଇନ୍ ତ ଆଜିକାଲି ସମସ୍ତେ କିଣୁଛନ୍ତି। ସୋ ଅଫଲାଇନ୍ କାହିଁ କିଣିବି, ତାର ଗୋଟେ ରିଜନ୍ ଅଛି, ଫୋନ୍ କିଣି ସାରିଲା ପରେ କହିବି।
ସୋ ଏ ଏରିଆ ହେଉଛି ଆମ ନୟାଗଡ଼ର ରାଜୀବ ମାର୍କେଟ। ଏଇଟା ଯାହା ବି ଫୋନ୍ ହେଲା କି ଆସେସରିଜ୍ ହେଲା, ସବୁ ଏଠୁ ମିଳିଯାଏ। ଆଉ ଯଦି ଏଠୁ ନ ମିଳିବ, ଦେନ୍ ପ୍ରୋବାବ୍ଲି ନୟାଗଡ଼ରେ ନ ମିଳିପାରେ। ସୋ ଏଇଟା ଗୋଟେ ହବ୍ ଟାଇପ୍ର ଆମର କହିପାର। ଯାହା ବି ଫୋନ୍ ମିଳେ, ସବୁ ଏଇ ଜାଗାରେ ହିଁ ମିଳେ। ସୋ ଏଠିକି ଆମେ ଆସିଗଲୁ ଫୋନ୍ କିଣିବାକୁ। ସୋ ମୋର ସିଲେକ୍ସନ୍ ହେଇଛି ରିଅଲମିର 8ର 5G variant ଏଇଟା। ଆଉ ତାର ଯାହା ୟୁଜେସ୍ ସେ ମୁଁ ଜାଣିଛି, ଫୋନ୍ କ'ଣ ପାଇଁ ସେ ୟୁଜ୍ କରେ, ସେଇ କ୍ୟାମେରା କି ଜଷ୍ଟ ମୁଭି ଦେଖିବ। ତାର ଏତେ ହେଭି ପ୍ରୋସେସର୍ ଦରକାର ନାହିଁ, ଗେମ୍ ଖେଳିବନି।
ସୋ ରିଅଲମି 8 ଗୋଟେ କିଣିବାର ଅଛି। ଏଇଟା ହେଲା 4 ଜିବିଟା ନା 4G variant ତ ଏଟା? ସେଟା 5Gଟା। ସୋ ଭାଇ, ବିଲିଂ କର, କେତେ କ'ଣ ହେଉଛି କହିବ।
ଯାହାକୁ ଭାଇ, ଏଇ ଫୋନ୍ର ବ୍ୟାକ୍ କଭର୍ର ଯେଉଁ କଲର୍ଟା ଅଛି, ବ୍ୟାକ୍ ସାଇଡ଼୍ କଲର୍ଟା ଭାଇ ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ଫୋନ୍ କିଣା କାମ ସରିଲା। ତ ଏବେ ଆମ ପାଖରେ ଆସିକି ପହଞ୍ଚିଯାଇଛି ରିଅଲମି 8ର 5G variant. ତ ପ୍ରଥମ ଜିନିଷ ହେଉଛି କି ମୁଁ ଅଫଲାଇନ୍ କାହିଁକି ଫୋନ୍ କିଣିଲି? ଦେଖ, ଏବେକା ଟାଇମ୍ରେ I think ବୋଧେ ବହୁତ ହି କମ୍ ଲୋକ ଥିବେ ଯେଉଁମାନେ ଅନଲାଇନ୍କୁ ଛାଡ଼ିକି ଅଫଲାଇନ୍ ଫୋନ୍ କିଣୁଥିବେ। ତ ୟା ପଛରେ ଗୋଟେ ବହୁତ ବଡ଼ ରିଜନ୍ ଅଛି, କାରଣ ମୁଁ ଏଇଟା ହେଉଛି ସେକେଣ୍ଡ ଫୋନ୍ ଯେଉଁଟାକି ମୁଁ ଅଫଲାଇନ୍ କିଣୁଛି, ନହେଲେ ଅନଲାଇନ୍ ମୁଁ ଗୁଡ଼ାଏ ଫୋନ୍ କିଣିଛି। ତ ଏବେ କଥା ଆସିଲା କି କାହିଁକି ଆମେ ଅଫଲାଇନ୍ ଫୋନ୍ କିଣିବା। ଯଦି ମୁଁ ଏବେ କହିବି ଏଇ ଫୋନ୍ର ପ୍ରାଇସ୍ ଯଦି ଅନଲାଇନ୍ ଆପଣ ଦେଖିପାରୁଥିବେ, ଯଦି ଫ୍ଲିପକାର୍ଟ କଥା କହୁଛି, ଦେନ୍ ଏଇ ଫୋନ୍ଟା ଆପଣଙ୍କୁ ମିଳିଯାଉଛି ଏବେ 15,000 ଟଙ୍କା ମିଳିବ। ଆଣ୍ଡ ସତ କଥା ହେଲା, ମୋତେ ଅଫଲାଇନ୍ରେ ଏଇ ଫୋନ୍ଟା ମିଳିଲା 14,600ରେ। ଆଟଲିଷ୍ଟ ତୁମମାନଙ୍କ ପାଖରେ ସେମ୍ ଦୁଇଟା ଜିନିଷ ଅପସନ୍ ଅଛି, ଆଇଦର ଅନଲାଇନ୍ ଆଣ କି ଅଫଲାଇନ୍ ଆଣ। ତ ଦେଖ, ମୁଁ କାହିଁକି ଅଫଲାଇନ୍ ଆଣିଲି, ସେଇ ଜିନିଷ ରିଜନ୍ଟା ତୁମକୁ ଏବେ ଜଣାଉଛି। ତ ପ୍ରଥମ ଜିନିଷ ହେଲା, ଯଦି ତୁମେ କିଛି ଜିନିଷ ଫ୍ଲିପକାର୍ଟରୁ କିଣୁଛ, ଦେନ୍ ଫ୍ଲିପକାର୍ଟରେ ବହୁତ ସାରା ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ରିଅଲମିର ଅଛନ୍ତି, ରେଡ଼ମିରେ ଅଛନ୍ତି, ସାମସଙ୍ଗର ଅଛନ୍ତି, ଓପୋ ଅଛନ୍ତି, ଭିଭୋ ଅଛନ୍ତି, ଯେଉଁଟାକି ଆସୋସିଏଟ୍ସ ମାନେ ଅଛନ୍ତି କାହା ସାଙ୍ଗରେ ନା ଆମର ଫ୍ଲିପକାର୍ଟ ସାଙ୍ଗରେ। ସୋ ଯାହା ବି ତୁମର ମାର୍ଜିନ୍ ପ୍ରାଇସ୍, ଯାହା ବି ବେନିଫିଟ୍ ହେଉଛି, ତ ଫ୍ଲିପକାର୍ଟ ଆଉ ସେ ଡିଷ୍ଟ୍ରିବ୍ୟୁଟର ଦୁଇ ଜଣଙ୍କର ବେନିଫିଟ୍ ହେବ। କିନ୍ତୁ ଯଦି ଅଫଲାଇନ୍ କିଣୁଛ, ତ ଆଟଲିଷ୍ଟ ଯେଉଁମାନେ ତୁମ ଏରିଆରେ କିଛି ଜିନିଷ ବିକୁଛନ୍ତି, ମିନ୍ସ ଅଫଲାଇନ୍ ମାର୍କେଟିଂ କରୁଛନ୍ତି, ତ ଆଟଲିଷ୍ଟ ତାଙ୍କ ପାଖକୁ ଯଦି 100-200 ଲାଭ ଯାଉଛି, ସେ ଜିନିଷଟା ବହୁତ ହି ଭଲ। କାରଣ ମୁଁ ଦେଖିଲି ଯେତେବେଳେ କଥା ଆସିଲା ଆମର ଲକଡାଉନ୍ ହେଲା, ସଟଡାଉନ୍ ହେଲା, ଏମିତି ଗୁଡ଼ାଏ ଦୋକାନ ଥିଲେ ପୁରା ଗୋଟେ ବର୍ଷ 2 ବର୍ଷ ପୁରା ତାଙ୍କର କିଛି ବି ସେଲ୍ ହେଇନି ହେଲା। ଆଉ ଯଦି ଏମିତି 100-200 ସେମାନେ ପାଇକି ଅଧିକା ବି ଲାଭ ହେଇଗଲା ସେମାନଙ୍କର, ତ ମୋର ଏଥିରେ କିଛି ଦୁଃଖ କରିବା ନାହିଁ। ଆଟଲିଷ୍ଟ ଯେଉଁମାନେ ଅଫଲାଇନ୍ ମାର୍କେଟରେ ବଞ୍ଚିବାକୁ ଚାହୁଁଛନ୍ତି ହେଲା, ଯଦି ତୁମେ 100-200 ଫ୍ଲିପକାର୍ଟକୁ ଦେବା ବଦଳରେ, ଫ୍ଲିପକାର୍ଟ ଅଲରେଡ଼ି ଜିନିଷଟା ଏଷ୍ଟାବ୍ଲିଶ ହେଇକି ଅଛି, ତାର 100-200ରେ କିଛି ବି ଫରକ ପଡ଼ିବନି ତୁମେ ଯଦି ଗୋଟେ ୟୁଜର୍, ଦୁଇଟା ୟୁଜର୍ ଯଦି ତାର ଗଲା। କିନ୍ତୁ ଯଦି ସେହି 100-200 ଟଙ୍କା ଯଦି ଗୋଟେ ଅଫଲାଇନ୍ ମାର୍କେଟରେ ମିଳିଯାଉଛି, ତ ସେମାନଙ୍କ ପାଇଁ ଆଟଲିଷ୍ଟ ସେମାନଙ୍କ ଟାର୍ଗେଟ୍ ଥାଏ, ସେମାନଙ୍କ ଟାର୍ଗେଟ୍ ଫୁଲଫିଲ୍ କରିବାକୁ ପଡ଼େ। ସେମାନଙ୍କର 100-200 ଟଙ୍କା ବହୁତ ହି ବଡ଼। ତ ଆଟଲିଷ୍ଟ ଟ୍ରାଏ କର, ଯଦି ତୁମେ ଦୁଇଟା ଜିନିଷ କମ୍ପେୟାର କରିବ କି ଅନଲାଇନ୍ ପ୍ରାଇସ୍ କେତେ ଅଛି, ଅଫଲାଇନ୍ ପ୍ରାଇସ୍ କେତେ ଅଛି, ଯଦି ମିଳୁଛି ଅଫଲାଇନ୍ରେ ସେତିକି ପ୍ରାଇସ୍ରେ ଜିନିଷଟା ଯାଇକି ଆରାମସେ ଆଣ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି, ସେ ଜିନିଷଟା ବି ବହୁତ ଲୋକମାନେ ଜାଣିନଥାନ୍ତି, ଲୋକମାନଙ୍କର ମିଥ୍ ଥାଏ ଏଇଟା, ସେ ମିଥ୍ଟାକୁ ମୁଁ କ୍ଲିୟର କରିବି। ତ ଦେଖ, ତୁମେ ଯଦି ଏବେକା ଟାଇମ୍ରେ ଫୋନ୍ କିଣିବାକୁ ଯାଉଛ, କିଛି ଫୋନ୍ ଉପରେ ରିସର୍ଚ୍ଚ କରୁଛ, କିଛି ଫୋନ୍ ଉପରେ ଜାଣିବାକୁ ଚାହୁଁଛ, ତ ପ୍ରଥମ ଗୋଟେ ଲୋକମାନଙ୍କର ଗୋଟେ ଭୁଲ ଚିନ୍ତାଧାରା ଅଛି, ସେ ଜିନିଷଟା ମୁଁ କହିବାକୁ ଚାହୁଁଛି। ଲୋକମାନେ ଭାବନ୍ତି କି ପଛପଟେ ଯଦି ଚାରିଟା ହୋଲ୍ ମିଳୁଛି, ଚାରିଟା କ୍ୟାମେରା ଦେଖେଇଦେଲେ ତାହେଲେ ସେ ଫୋନ୍ଟା ବହୁତ ଭଲ ଆଉ ସେଇ ଫୋନ୍ର ଭଲ ଫଟୋ ଆସିବ। ତ ଟୋଟାଲ୍ ଏଇ ଜିନିଷଟା ଭୁଲ ହେଲା। ଯିଏ ଜାଣିଛି ଫୋନ୍ ବିଷୟରେ ବହୁତ ଜିନିଷ, ତାକୁ ପଚାରିବ ଯାଇକି ଆରାମସେ, ମୋ କଥା ଯଦି ବିଶ୍ୱାସ ନ ହେଉଥାଏ। ଦେଖ, ଫୋନ୍ରେ ଏଇ ଯେଉଁ ଦେଖାଉଛନ୍ତି ଚାରିଟା କ୍ୟାମେରା ପଛପଟେ, ପାଞ୍ଚଟା କ୍ୟାମେରା, ଏ ସବୁ ଜିନିଷ ଭାଇ ମିଛ ହେଲା। ତୁମକୁ ଆଟଲିଷ୍ଟ ବୁଝିବାକୁ ପଡ଼ିବ କି ସେଇ ଫୋନ୍ରେ ପ୍ରାଇମେରୀ କାହାର କ୍ୟାମେରା ଲାଗିଛି, ସୋନିର ଲାଗିଛି କି କେଉଁ କମ୍ପାନୀର ଲାଗିଛି, ସେଟା ବୁଝିବାର ଅଛି। ଏବେକା ଟାଇମ୍ରେ ତୁମେ ଦେଖୁଛ ଯେଉଁ 64 ମେଗା ପିକ୍ସେଲର କ୍ୟାମେରା ଆସୁଛି, 128 ମେଗା ପିକ୍ସେଲର କ୍ୟାମେରା ଆସୁଛି। ଭାଇ, ଏଇ ସବୁ ଜିନିଷର ରିଜନଟା ମୁଁ ତୁମମାନଙ୍କୁ କହୁଛି କି ଏଇ ଜିନିଷଟା ଆକ୍ଚୁଆଲି କେଉଁଠି ବେନିଫିଟ୍ ହୁଏ। ଯଦି ତୁମେମାନେ କିଛି ଗୋଟେ ବଡ଼ ପୋଷ୍ଟରଟେ ପ୍ରିଣ୍ଟ ଆଉଟ୍ କରୁଛ, ତ ସିମ୍ପଲି ଓଡ଼ିଆ ଭାଷାରେ ଯଦି ଫଟୋକୁ ତୁମେ ଜୁମ୍ କରୁଛ, ତ ଫଟୋଟା ଫାଟିବ ନ ଫାଟିବ ସେଇଟା ଡିପେଣ୍ଡ କରେ ତୁମର ପିକ୍ସେଲ୍ ଉପରେ। କିନ୍ତୁ କେବେ ତୁମେ ଭାବିବନି କି 128 ମେଗା ପିକ୍ସେଲ୍ ଦେଇଦେଇଛି ମାନେ ତୁମେ ତାକୁ କମ୍ପେୟାର କରିବା ଷ୍ଟାର୍ଟ କରିଦେବ DSLR ସାଙ୍ଗରେ, ସେମିତି କିଛି ନାହିଁ।
ଭାଇ ଭାଇ, ଭାଇ।
ଭାଇ ଭାଇ, କାହାକୁ ବାନ୍ଧିଲୁ? ଭାଇ ଭାଇ, ଏପଟେ ଏପଟେ।
ଇଏ ବୋପା, ଆଉ ଭାଇ ଗୋଟେ ମିଠା ଖୁଆଇଦେ, ମିଠା ଖୁଆଇଦେ, ଗୋଟେ ଗୋଟେ ଖୁଆଇଦେ। ହଁ ମା, ଫଟୋ ଉଠାଇ ଦେଲେ ବି ବଢିଆ।
ମୁଁ କହିବି।
ବାବା ଚାଲିବ।
ସେ ଗୋଟେ ତାକୁ 3 ଦିନ ଲାଗେ ଖାଇବାକୁ। ସାନ ମାମୁଙ୍କ ଝିଅ ଯିଏ ଆସିଛି ଫାର୍ଷ୍ଟ ଟାଇମ୍ ଏଥର ରାକ୍ଷୀ ବାନ୍ଧିବାକୁ, ଏଠିକି ଚୁଇଁଟେ ହେଇଛି, ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧିବୁ ନା? ଓଇ ଓଇ, ପକେଟରେ ଲାଗିଲାଣି, ତଳ ପକେଟରେ ପଇସା ଅଛି। ହଁ, ସବୁଠୁ ମେନ୍ ଜିନିଷ ହେଲା ୟାକୁ ରାକ୍ଷୀ ବାନ୍ଧିଲେ ଦେବି କ'ଣଟେ? ପଇସା ଦେଲେ ତ ଇଏ ଚିରି ଦେଉଛି, ଖାଇ ଦେଉଛି। କ'ଣଟେ କ'ଣ ବାଜା? ତ ଭୋଜି ହେଇଛି, ଏଇଟା ଗୋଟେ ଘାଣ୍ଟ ତରକାରୀ ହେଇଛି ଭେଜ୍ ପାଇଁ, ଆଣ୍ଡ ଏଇଟା କ୍ଷୀରି, ଏଠି ରହିଲା ଭାତ, ଆଉ ଇଏ ହେଇଛି ଭାଇ ଚିକେନ୍, ପୁରା ମସ୍ତ ବାଲା ଚିକେନ୍। ଦେନ୍ ଏଠି ଖଟା, ଆହୁରି କେତେ କ'ଣ ଜିନିଷ ଅଛି ଦେଖିବାକୁ ପଡ଼ିବ।
ନେଇକି ହସୁଛି ତାର ସେ ପ୍ୟାଣ୍ଟ ସାର୍ଟ। ଇଏ କିଏ ନାଚିବ? ଖାଲି ଲିପି ଅପା ଥାନ୍ତେ ନା? ଖାଲି ଲଙ୍ଗ ଛୁଟିରେ।
ଏ ଭାଇ ନାଚିଲାନି ଭାଇ, ଦେଖେ ଅଣ୍ଟାକୁ ଦେଖେ,
ଝିଅକୁ ଦେଖେ।
ଆକାଶ ଦା ଗୋଟେ ହାତରେ।
Birthday to you.
ବାପା ଆମକୁ ଦିଅ, ତମେ ଯାଅ।
ତୋ ପାଇଁ ଗୋଟେ ଗିଫ୍ଟ ଅଛି, ଖାଇବାକୁ ଦବୁ। ର, ର, ର,
ଆଉ ମାଇଁ ଅଛନ୍ତି।
ରୁହ ରୁହ ରୁହ, ଆରେ ରୁହ।
ମାଇଁ।
ର, ର।
ମାଇଁ, ହଁ।
ଚୁପ୍, ସବୁ ଚୁପ୍ ରୁହ।
ଗେସ୍ କର କଣ ହେଇଥିବ।
ମାଡ ଘଣ୍ଟା ହେଇଥିବ।
ନେ, ମାଡ଼ ନୁହେଁ।
ନାଇଁ, ତୁ ମତେ 4 ଦିନ ହେଲା କହିକି ମାଡ।
ଆଉ ତାହେଲେ ନେ, ତୋ ଗୋଟେ ଛୋଟ ଗିଫ୍ଟ ଅଛି, ଖୋଲ ଏଟା କଣ।
ର ର ର ର।
ଆସୁଛି ସେ କି?
ମୋବାଇଲ।
ଚାଲ, ଓପନ କର।
ଭାଇ।
ନାଇଁ ନା, ତୁ ଯାଇକି ଦେଇଦଉନୁ ଟିକେ।
ଏ କରୁ ଯାହା କରୁଛି।
ଏଇଠି
ହୁଁ।
ଭାଇ।
ନେ, ଏଥିରୁ ଫାଷ୍ଟ ଫୋରଟା ଆଜି ଉଠା ହବ। ହ୍ୟାଲୋ, ହଁ ହଁ। ଏ ଭାରତୀ ଆର ଛୋଟ ମୁଣ୍ଡ ଜାଣିଛି।
ରାଖି ଧର, ରାଖି।
ଯଦି ଗୋଟେ ତୁମକୁ ଦେଖିବାକୁ ଚାହୁଁଛ, ପ୍ରପର ଚୁଡ଼ା ଘଷା ଡାଲମାର ଗୋଟେ ବ୍ଲଗ୍ଟେ ଅଛି, ମସ୍ତ ବାଲା ବ୍ଲଗ୍ଟେ। ମୁଁ ସମସ୍ତଙ୍କୁ ସଜେସନ୍ କରିବି କି ସେ ବ୍ଲଗ୍ଟା ଯଦି ଦେଖିନାହାନ୍ତି, ଦେନ୍ ଏଠି ଆପଣଙ୍କୁ ଷ୍ଟିକର ମିଳୁଥିବ, ଗୋଟେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ଆଣ୍ଡ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ଦେନ୍ ଡେଫିନେଟଲି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସୋ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ଜଣାଇବେ। ଆଉ ଆମେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ଇଣ୍ଟରେଷ୍ଟିଂ କାମ ସହିତ। ସୋ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଆଣ୍ଡ ଧନ୍ୟବାଦ ସମସ୍ତଙ୍କୁ।